ତ ଭାଇ, ଦୁନିଆରେ 33 କୋଟି ଦେବାଦେବୀ ଅଛନ୍ତି, କିନ୍ତୁ ଜଣେ ହିଁ ମାତ୍ର ଦେବତା ଅଛନ୍ତି ଯିଏ ନିଜର ଭକ୍ତମାନଙ୍କ ପାଇଁ ରାସ୍ତାକୁ ଓହ୍ଲେଇ ଆସନ୍ତି। ତ ସେଇଟା ହିଁ ଭାଇ, ତ ନା ସେ କେବଳ ଭଗବାନ, ନା ସେ କେବଳ ମୂର୍ତ୍ତି, ସେ ହେଉଛନ୍ତି ଭକ୍ତିର ଆତ୍ମା ଆଉ ପ୍ରେମର ପରିଚୟ। ଯେଉଁଠି ଜାତି ଧର୍ମ ହାରିଯାଏ, ସେଇଠୁ ଆରମ୍ଭ ହୁଏ ତାଙ୍କର ଲୀଳା। ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗାରେ। ତ ଭାଇ, ଏଇ 2026 ନୂଆ ବର୍ଷରେ ଆମେ ଓଡ଼ିଶାର ଏମିତି ଏକ ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚି ଯାଇଥିଲୁ, ତ ଯାହା ପୁରୀରେ ନ ହୋଇ ମଧ୍ୟ ପୁରୀ ଭଳି ଫିଲିଙ୍ଗସ୍ ଆଣି ଦେଉଥିଲା, ପୁରୀ ଭଳି ଅନୁଭବ ଲାଗୁଥିଲା। ତ ମୋଟାମୋଟି ଭାଇ ଗଲେ ବିଲକୁଲ ପୁରୀ ପରି ହିଁ ଲାଗୁଥିଲା। ତ ଭାଇ, ତ ବର୍ତ୍ତମାନ ମୁଁ କୋଉଠି ଅଛି ଆଉ କୋଉ ଜାଗା କଥା କହୁଛେ, ସେ ବିଷୟରେ ତ ଜାଣିବା। ତ ସବୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଏଇ ଜାଗାର ଇତିହାସ ଏତେ ଇଣ୍ଟରେଷ୍ଟିଂ, ତ ସେଇ ହିଷ୍ଟୋରିକାଲ ଷ୍ଟୋରିରେ ଇନ୍ସପାୟାର ହୋଇକିରି ବଲିଉଡର ଜଣେ ଜଣାଶୁଣା ସିଙ୍ଗର ଅରିଜିତ ସିଂ ତ ଆମର ଆସିବାର ପୂର୍ବ ଦିନ ହିଁ ଏଇଟାକୁ ଆସିଥିଲେ। ତ ସେ କ୍ଲିପ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କେଉଁ ଜାଗା କଥା କହୁଛି ତ ଦେଖିବା। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲ। ତ ଭାଇ, ସବୁ କିଛି ମୋ ଭାଇ ପାଇଁ ହିଁ ସମ୍ଭବ। ତ କେମିତି କ'ଣ ହେଲା କହୁଛି ଆପଣମାନଙ୍କୁ। ତ ସେମିତି କିଛି ପ୍ଲାନ୍ ନଥିଲା ଯିବା ଆସିବା କରିବାର ନୂଆ ବର୍ଷରେ। ତ ଆଜି ମୋ ଭାଇ ଫୋନ୍ କଲା କି ସକାଳକୁ ଭାଇ ଗୋଟେ ଜାଗାକୁ ଯିବା। ତ ମୁଁ ସମସ୍ତଙ୍କ କଥା ଭାଙ୍ଗି ଦେଇପାରେ, କିନ୍ତୁ ମୋ ଭାଇର କଥା ଭାଙ୍ଗି ପାରିବିନି। ବହୁତ ବଢ଼ିଆ ସାଙ୍ଗ ଜଣେ ସେ ମୋର, ବହୁତ ବଢ଼ିଆ ସାଙ୍ଗ। କ'ଣ ଭାଇ କହିଲେ କିଛି ଅସୁବିଧା ନାହିଁ। ତ ସେଇଟା ହିଁ, ତ ତା କଥା ନ ଭାଙ୍ଗି ପାରି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇଯାଉଛି ଆଜି। ତ ଯାହା କିଛି ଦେଖିବେ ସବୁ କିଛି ଭାଇ ପାଇଁ ପସିବୁଲ, ସବୁ କିଛି ଭାଇ ହିଁ ଦେଖେଇବ ଆପଣଙ୍କୁ, ମୋର କିଛି ନାହିଁ। ତ ଭାଇ ପାଇଁ ହିଁ ସବୁ କିଛି ପସିବୁଲ ହଉଛି। ତ ଚାଲନ୍ତୁ, ଭାଇ ଆଜି କୋଉଠି ନଉଛି, କୁଆଡ଼େ ନଉଛି। ତ ସବୁବେଳେ ଭାଇ ଗୋଟେ ଜାଗାରେ ଆମର ପ୍ଲାନ୍ ହେଇଥାଏ, କିନ୍ତୁ ଗଲା ବେଳକୁ ଆଉ ଗୋଟେ ଜାଗାକୁ ହିଁ ଯାଉ। ତ ସେମିତି କିଛି ଆମର ଗ୍ୟାରେଣ୍ଟି ନଥାଏ ଯେ ଆମେ ଗୋଟେ ଜାଗାକୁ ଯାଉଛେ ଆଉ ସେଇ ଜାଗାକୁ ହିଁ ଯିବୁ ବୋଲି। ତ ଆଜି ବି ସେମିତି କିଛି ଘଟିଛି। ପ୍ରଥମେ ଆମର ପ୍ଲାନ୍ ଥିଲା କୁଆଡ଼େ କପିଳାସ, ତାପରେ ଉଦୟଗିରି, ତାପରେ ଛତିଆ ବଟ, ଏମିତି ତିନି ଚାରିଟା ଜାଗା କ୍ୟାନସଲ ହେଲା ପରେ ମୋ ଭାଇ ଗୋଟେ ନୂଆ ଜାଗା କୁଆଡ଼େ ନେଇକି ଆସୁଛି। ତ ସେ ନୂଆ ଜାଗା ମତେ ଜଣା ନାହିଁ, କିନ୍ତୁ ଯାଜପୁର ଜିଲ୍ଲାରେ ହିଁ ବର୍ତ୍ତମାନ ଆମେ ଚାଲୁଛେ। ତ ସେଇଟା ହିଁ ଭାଇ, ତ ଭାଇ ସାଙ୍ଗରେ ଯିବା ଆଉ ସେ ନୂଆ ଜାଗାରେ ପହଞ୍ଚିବା, ଆପଣମାନଙ୍କୁ ଦେଖେଇବି ଆମେ କୋଉଠିକି ଯାଉଛେ, କୋଉଠି ପହଞ୍ଚିବା ଆଉ କଣ ଦେଖିବା। ତ ସେଇଟା ହିଁ ଭାଇ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ହି ମଜାଦାର ହବ। ଜମା ବି ସ୍କିପ୍ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଯିବା, ବ୍ଲଗଟିକୁ ଆରମ୍ଭ କରିବା। ଭାଇ ଆମକୁ କୁଆଡ଼େ ନେଇଯାଉଛି ସେଇଟା ଦେଖିବା। ତ ଚାଲ ଭାଇ। ତ ଭାଇ, ବହୁତ ସାରା ଭୁଲଭୁଲେଇଆ ରାସ୍ତାରେ ଭୁଲଭୁଲେଇବା ପରେ ବୁଲେଇ ବୁଲେଇ ମୋ ଭାଇ ଆଣି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଐତିହାସିକ ଜାଗାରେ ଆଣି ପହଞ୍ଚେଇ ଦେଇଛି। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡର ଭ୍ୟୁ କେତେ ବୋବାଲ ଅଛି। ତ ଦେଖନ୍ତୁ, ଆରାମ ଭ୍ୟୁ ଏମିତି କିଛି ଅଛି। ତ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଅଛି ଯାଜପୁରର ଗଡ ମଧୁପୁର ଠାରେ। ତ ଆପଣମାନେ ଗଡ ମଧୁପୁରକୁ ନେଇ ବହୁତ କିଛି କଥା ଜାଣିଥିବେ। ଶତାବ୍ଦୀ ତଳେ ଏଇ ଗଡ ମଧୁପୁର ରାଜାମାନଙ୍କର ଗୋଟେ ଗଡ ଥିଲା। ତ ଏଇଠି ପ୍ରଶାସନିକ କାର୍ଯ୍ୟ ମଧ୍ୟ ଚାଲୁଥିଲା ଆଉ ପୁରା ଓଡ଼ିଶା ଏଇଠୁ ହିଁ କଣ୍ଟ୍ରୋଲ ହଉଥିଲା। ତ ଦେଖାଉଛି ଆପଣମାନଙ୍କୁ। ତ ଆଜି ନ୍ୟୁ ଇୟରରେ ବହୁତ ସାରା ଜାମ୍ ଅଛି, ତ ଦେଖିପାରୁଥିବେ କେତେ ସାରା ଜାମ୍ ଅଛି। ତ ମୋ ପଛପଟେ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଡ ମନ୍ଦିର। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କେମିତି ଅଛି। ତ ଚାଲ। ତ ଦେଖିପାରୁଥିବେ ନ୍ୟୁ ଇୟର ଲାଗି କେତେ ସାରା ଭିଡ ରହିଛି। ତ ମନ୍ଦିର ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ପାହାଡ ତଳେ ଜଗନ୍ନାଥଙ୍କ ମନ୍ଦିର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏମିତି କିଛି ପାହାଚ ଅଛି ମନ୍ଦିରକୁ ଯିବା ପାଇଁ। ତ ଯେମିତି ପୁରୀର 22 ପାହାଚ ସେମିତି ଏଠି ମଧ୍ୟ ଅଛି। ତ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ଏଇଟା 22 ପାହାଚ ନୁହଁ? ତ ଏଇଠି 22 ପାହାଚ ତଳେ ଚପଲ ରଖି ହିଁ ଯିବା ପାଇଁ ଏଇଠି ମେନସନ କରାହେଇଛି। ତ ସେଇଟା ହିଁ କରନ୍ତୁ, କାରଣ 22 ପାହାଚ ପୂର୍ବରୁ ଚପଲ ନିଅନ୍ତି ହିଁ ନାହିଁ। ତ ଦେଖିପାରୁଥିବେ ଆମେ ଫାଇନାଲି ମନ୍ଦିର ଭିତରେ ଆସି ପହଞ୍ଚି ସାରିଛେ। ତ ଏବେ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ମନ୍ଦିରର କିଛି ଇତିହାସ ଏବଂ ଲୋକକଥା ଜାଣିବା, ତା ସହିତ ଏଣ୍ଟାୟାର ମନ୍ଦିରଟିକୁ ବୁଲି ଦେଖିବା। ତ ଭାଇ ଓ ଭଉଣୀମାନେ, ଏହି ମନ୍ଦିରଟି ଯାଜପୁର ଜିଲ୍ଲାର ଗଡ଼ମଧୁପୁର ଗ୍ରାମରେ ଅବସ୍ଥିତ ଅଛି। ତ ଏହାକୁ ଏକ ପ୍ରାଚୀନ ରାଜକୀୟ ହେରିଟେଜ ଜଗନ୍ନାଥ ମନ୍ଦିର ଭାବେ ପରିଚିତ କରାଯାଏ। ଏହି ମନ୍ଦିରଟି 1599ରୁ 1600 ଶତାବ୍ଦୀ ମଧ୍ୟରେ ନିର୍ମାଣ କରାଯାଇଥିବା ବୋଲି କୁହାଯାଏ। ସେ ସମୟରେ ଯେତେବେଳେ ଓଡ଼ିଶାର ରାଜଧାନୀ ଯାଜପୁର ଥିଲା, ସେତେବେଳେ ଏହି ଗଡ଼ମଧୁପୁର ରାଜବାଟୀରେ ହିଁ ରାଜ୍ୟର ପ୍ରଶାସନିକ କାର୍ଯ୍ୟ କରାଯାଉଥିଲା। ଏଠାରେ ଥିବା ରାଜବାଟୀ ସହିତ ଏହି ଜଗନ୍ନାଥ ମନ୍ଦିରଟି ମଧ୍ୟ ନିର୍ମାଣ କରାଯାଇଥିଲା। ତ ଏହି ମନ୍ଦିରଟି ପୁରୀ ଜଗନ୍ନାଥ ସଂସ୍କୃତିର ପ୍ରଭାବରେ ନିର୍ମିତ। ତ ଭାଇ, ଇଏ ତ ଥିଲା ଐତିହାସିକ ତଥ୍ୟ ଅନୁସାରେ। ତ ଏଇ ଜାଗାକୁ ନେଇ କିଛି ଲୋକକଥା ମଧ୍ୟ ରହିଛି। ତ ଯେମିତିକି ସେ ସମୟର ରାଜା ଭଗବାନ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ ଏବଂ ରାଜାଙ୍କର ଇଚ୍ଛା ଥିଲା କି ତାଙ୍କ ରାଜଧାନୀରେ ମଧ୍ୟ ପୁରୀ ଭଳି ଜଗନ୍ନାଥଙ୍କର ସେବା ହେଉ। ସେହି କାରଣରୁ ଏଠାରେ ସେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରାଇଥିଲେ। ତ ତା ଛଡ଼ା ଏହି ମନ୍ଦିରରେ ଅନେକ ବିଶେଷତା ମଧ୍ୟ ରହିଛି, ଯେମିତିକି ପ୍ରାଚୀନ କଳିଙ୍ଗ ଶୈଳୀରେ ନିର୍ମାଣ, ଶାନ୍ତ ଆଉ ଗ୍ରାମୀଣ ପରିବେଶ, ରାଜବାଟୀ ଓ ମନ୍ଦିରଟି ଗୋଟିଏ ଜାଗାରେ, ଏମିତି ଅନେକ କିଛି।
ତ ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ଏଇଠି ବହୁତ ସାରା ଓଡ଼ିଆ ମୁଭି ଆଉ ଆଲବମର ଗୀତ ମଧ୍ୟ ସୁଟିଂ କରାହେଇଛି। ତ ଯେମିତିକି ଓଡ଼ିଆର ଗୋଟେ ମୁଭି ସାକ୍ଷୀ ରହିଲା ଏ ସିଂହଦ୍ୱାରର ଟାଇଟଲ ସଙ୍ଗଟି ମଧ୍ୟ ଏଇଠି ସୁଟିଂ କରାହେଇଥିଲା। ତ ଆପଣମାନେ ଦେଖିପାରିବେ ସେ ସଙ୍ଗକୁ ସର୍ଚ୍ଚ କରି। ତ ସେଇଟା ହିଁ ଭାଇ। ତ ଦେଖନ୍ତୁ, ଏମିତି କିଛି ଅଛି। ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା ଗଡ ମଧୁପୁରର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ହି ବଢ଼ିଆ ଥିଲା। ତ ଭାଇ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।